କେତେବେଳେ 7, ପୁଣି କେବେ 17, କେତେବେଳେ ଏକାଥରକେ 24 ପଜିଟିଭ। ପଶ୍ଚିମବଙ୍ଗ ପରେ ରାଜ୍ୟରେ ଚିନ୍ତା ବଢ଼ାଇଛନ୍ତି ସୁରତ ଫେରନ୍ତା। ପ୍ରତିଦିନ ସେମାନଙ୍କ ରିପୋର୍ଟ ଆସୁଛି ପଜିଟିଭ। ଗଞ୍ଜାମ ଜିଲ୍ଲାରୁ ଅଛନ୍ତି ସର୍ବାଧିକ। ଆଜି ସୁଦ୍ଧା ଜିଲ୍ଲାରେ 89 ଜଣ ପ୍ରବାସୀ ଓଡ଼ିଆ ଭୂତାଣୁ ସଂକ୍ରମିତ ହୋଇଛନ୍ତି। ଏମାନଙ୍କ ଭିତରେ ସୁରତ ଫେରନ୍ତାଙ୍କ ସଂଖ୍ୟା 88। ଜଣେ କେରଳରୁ ଫେରିଥିଲେ। ଗତ 2 ତାରିଖରେ ଗଞ୍ଜାମ ଜିଲ୍ଲାରୁ ସାମ୍ନାକୁ ଆସିଥିଲା ସୁରତ ଫେରନ୍ତା ପ୍ରଥମ ପଜିଟିଭ କେସ୍। ସପ୍ତାହେ ଭିତରେ ସଂଖ୍ୟା ଛୁଇଁଲା 88। ଗତ 24 ଘଣ୍ଟାରେ 18 ଜଣ ସୁରତ ଫେରନ୍ତାଙ୍କଠାରେ ଚିହ୍ନଟ ହୋଇଛି ଭୂତାଣୁ। କରୋନା ମ୍ୟାପ୍ରେ ଯୋଡ଼ି ହେଲା ନୟାଗଡ଼। ଜିଲ୍ଲାରୁ ପ୍ରଥମ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 40 ବର୍ଷୀୟ ବ୍ୟକ୍ତି ସୁରତରୁ ଫେରିଥିଲେ।
ଆଜି ଗୋଟେ ନୂଆ ଜିଲ୍ଲା ଏଥିରେ ଆଡ୍ ହେଇଛି, ସେୟା ହେଉଛି ନୟାଗଡ଼। ନୟାଗଡ଼ରେ ଜଣେ ପଜିଟିଭ ଚିହ୍ନଟ ହେଇଛନ୍ତି। ଟୋଟାଲ ଏ ପ୍ରକାରରେ ଓଡ଼ିଶାର 30ଟା ଜିଲ୍ଲାରୁ 19ଟା ଜିଲ୍ଲାରେ ପଜିଟିଭ କେସେସ୍ ଚିହ୍ନଟ ହେଇଛନ୍ତି, କିନ୍ତୁ ବର୍ତ୍ତମାନରେ ମାତ୍ର 16ଟି ଡିଷ୍ଟ୍ରିକ୍ଟରେ ଆମର ଆକ୍ଟିଭ କେସେସ୍ ରହିଛନ୍ତି।
ଏଯାଏଁ ରାଜ୍ୟରେ ସୁରତରୁ ଫେରିଥିବା 112 ଜଣଙ୍କ ରିପୋର୍ଟ ପଜିଟିଭ ଆସିଛି। ତାଲିକାରେ ଗଞ୍ଜାମରୁ 88, ମୟୂରଭଞ୍ଜ ଜିଲ୍ଲାରୁ 7, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରୁ 5 ଜଣ ଲେଖାଏଁ ଆକ୍ରାନ୍ତ। ସେହିପରି ଭଦ୍ରକରୁ 3, ବାଲେଶ୍ୱର 2 ଏବଂ କଟକ ଓ ନୟାଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ସୁରତ ଫେରନ୍ତା ଭୂତାଣୁ ସଂକ୍ରମିତ। 19 ଜିଲ୍ଲାକୁ ଛୁଇଁଛି କରୋନା। ରାଜ୍ୟରେ ପଜିଟିଭ ସଂଖ୍ୟା 294। କେବଳ 5ଟି ଜିଲ୍ଲା ଗଞ୍ଜାମ, ଯାଜପୁର, ଖୋର୍ଦ୍ଧା, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ଅଛନ୍ତି 246 ଜଣ। ମୋଟ ସଂଖ୍ୟାର 83.67% କେବଳ ଏହି 5ଟି ଜିଲ୍ଲାର ଆକ୍ରାନ୍ତ। ଗଞ୍ଜାମରୁ 89, ଯାଜପୁର 55, ଖୋର୍ଦ୍ଧା 50, ବାଲେଶ୍ୱର 27 ଓ ଭଦ୍ରକ ଜିଲ୍ଲାରେ 25 ଜଣ ଭୂତାଣୁ ସଂକ୍ରମିତ। ରାଜ୍ୟରେ ଆକ୍ରାନ୍ତଙ୍କ ଭିତରେ ଗଞ୍ଜାମ ଜିଲ୍ଲାରେ 30% ଅଛନ୍ତି। ପଜିଟିଭ ସଂଖ୍ୟା ବଢ଼ିବା ସହ ରଙ୍ଗ ବଦଳାଉଛି ଓଡ଼ିଶା। ଏପ୍ରିଲ 29 ତାରିଖରେ ଗଞ୍ଜାମ, ଜଗତସିଂହପୁର, ମୟୂରଭଞ୍ଜ, ବଲାଙ୍ଗୀର, କଟକ, ଝାରସୁଗୁଡ଼ା, କେନ୍ଦୁଝର, ପୁରୀ ଓ ଦେବଗଡ଼ ଗ୍ରୀନ୍ ଜୋନ୍ରେ ଥିଲା। ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ରେଡ୍ ଜୋନ୍ରେ ନାଁ ଲେଖାଇଛି। କଟକ ଓ ପୁରୀକୁ ଛାଡ଼ିଦେଲେ ଅନ୍ୟ 7ଟି ଜିଲ୍ଲା ଅରେଞ୍ଜ ଜୋନ୍ରେ ଅଛି। Bureau report, Kalinga TV.